ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା। ଲଗାଣ ବର୍ଷାରୁ ଆଜି ଚାରି ଜିଲ୍ଲାରେ ସ୍କୁଲ ଛୁଟି ହୋଇଛି। କଟକ, ସମ୍ବଲପୁର, ସୋନପୁର ଓ ନୂଆପଡ଼ା ଜିଲ୍ଲାରେ ସ୍କୁଲ ଛୁଟି କରିଛନ୍ତି ଜିଲ୍ଲାପାଳ। ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେବାରେ ଲାଗିଛି। ଆଜି ଓ କାଲି 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର କୂଳ ଅଶାନ୍ତ ହେବାରେ ଲାଗିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଗଲା 24 ଘଣ୍ଟା ଭିତରେ ସୋନପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। 37ଟି ଷ୍ଟେସନରେ ପ୍ରବଳ ବର୍ଷା ଓ 24ଟି ଷ୍ଟେସନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀରର ବେଲଗାଁ, କେନ୍ଦୁଝରର ତେଲକୋଇ, ବୌଦ୍ଧର ଖଇରମାଳ, କଣ୍ଟାମାଳ ଆଦି ଏରିଆରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ହରିଡ଼ାବିଡ଼ା ଗାଁ ରାସ୍ତା ଧୋଇଯିବାରୁ ଗମନାଗମନ ଠପ୍ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଚାଲିବାରୁ କେଉଁଠି ଆମ୍ବୁଲାନ୍ସ ଅଟକିଥିଲା ତ କେଉଁଠି ନଦୀ ମଝିରେ ଫସିଥିଲେ ମହିଳା। ରାଜ୍ୟର ସବୁଠୁ ବଡ଼ 4 ନମ୍ବର ରେଳ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଡ଼େଣୀଗଡ଼ରେ ପଶିଛି ପାଣି। ଲଗାଣ ବର୍ଷା ଲାଗି ଧୀରେ ଧୀରେ ଭୟଙ୍କର ରୂପ ନେଉଛି ସୁବର୍ଣ୍ଣରେଖା। ନଦୀ କୂଳିଆ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ଉଚ୍ଚ ଜୁଆର ଓ ପ୍ରବଳ ବନ୍ୟାରୁ ନଦୀ ବନ୍ଧ ବାରମ୍ବାର ଧସି ସୃଷ୍ଟି ହେଉଛି ବିରାଟ ଘାଇ। ପଥର ପ୍ୟାକିଂ କିଛି ଜାଗାରେ ସରିଥିବା ବେଳେ ଆଉ କିଛି ଅଧପନ୍ତରିଆ ହୋଇପଡ଼ିଛି। ଭୋଗରାଇ ପନ୍ତେଇରେ ପୋଲ ନିର୍ମାଣ ପାଇଁ ଚାଲିଥିବା କାମ 5 ବର୍ଷ ହେଲା ସରୁନି। ବାଲିବନ୍ଧ ସୁଅର ଗତିପଥ ବଦଳାଇ ଗାଁରେ ପଶୁଛି ପାଣି।
ଆମେ ତ ଭୟଭୀତ ଭିତରେ ରହିତେ ହଉଛି ଆଉ ପ୍ରତିବର୍ଷ ଏରକମ ଭୟଭୀତ ଭିତରେ ହଉଛି, କିନ୍ତୁ ପ୍ରଶାସନ ୟାର ପଦକ୍ଷେପ କିଛି ନଉନାହିଁ। ନା ବନ୍ଦ ହଉଛି ନା ଆମକୁ ଟିକେ ସୁରକ୍ଷାର ରହିତେ ଦଉଛି। କିନ୍ତୁ ଏଇରକମ ବାର ବାର ଭୋଟ ସମୟରେ ହେଲେ ଭୋଟ ନେଇଯାଉଛନ୍ତି, କିନ୍ତୁ ପ୍ରଶାସନ ଆଉ ଦେଖା ନାହିଁ।
ନିଶ୍ଚିତ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଟା କହିଲେ ବସ୍ତା, ଭୋଗରାଇ, ବାଲିଆପାଳ, ବିଶେଷ କରି ବାଲିଆପାଳରେ ଆମର 10ଟି ପଞ୍ଚାୟତ, ଯେଉଁଭଳି ଭାବରେ ଗତ ଥର ଛଅ ଛଅ ଥର ବନ୍ୟାରେ ଲୋକ ହନ୍ତସନ୍ତ ହେଇଯାଇଥିଲେ, ଲୋକ ଜୀବିକା ହରାଇ ଦେଇଥିଲେ, ଚାଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଥିଲା ଆମର ମାନେ ଡେଭଲପମେଣ୍ଟ କରିବାର ଯେଉଁ ଥିଲା ତାଙ୍କର, ସେସବୁ ସେମାନେ ହରାଇ ଦେଇଛନ୍ତି। ତେଣୁ ଆମେ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ ଯେ ଏ ବର୍ଷ ଯଦି କୌଣସି ପ୍ରକାର ସୂଚନା ଆସେ ବନ୍ୟା ବାବଦରେ, ତାହେଲେ ତାକୁ ଅଳ୍ପ ଅଳ୍ପ କରି ପାଣି ଛଡ଼ାଯାଉ ଏବଂ ନଦୀ ଭିତରେ ସେଇଟା ସମୁଦ୍ରକୁ ବାହାରି ଯାଉ। କାରଣ ଗତ ବର୍ଷ ଯେଭଳି ଭାବରେ ବନ୍ୟା ଆସିଥିଲା, ଲୋକମାନେ ଜୀବିକା ହରାଇବା ସହିତ ଲୋକ ଘର ଦୁଆରଠୁ ଆରମ୍ଭ କରିକି ସବୁକିଛି ଭାଙ୍ଗି ଯାଇଥିଲା। ପ୍ରଶାସନ ତରଫରୁ କିଛି ସହଯୋଗ କରାଯାଇଛି, କିନ୍ତୁ ତା ପର୍ଯ୍ୟାପ୍ତ ନୁହେଁ। କାରଣ ଜଣକାର କ୍ଷତି ହେଇଥିବ ଲକ୍ଷେ ଟଙ୍କା, କିନ୍ତୁ ସାହାଯ୍ୟ ମିଳୁଛି 2000 ଟଙ୍କା। ତ ସେ ଦିଗରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଆମ ବାଲିଆପାଳଠୁ ଭୋଗରାଇ, ବସ୍ତା ଅଞ୍ଚଳ ଲୋକ ବର୍ତ୍ତମାନ ପ୍ରସ୍ତୁତ ହେଇନାହାନ୍ତି। ତେଣୁ ପ୍ରଶାସନ ଯଦି ଯେଉଁ ଆମର ଡିକ୍ଲେୟାର ହେଇଛି ଯେ ନଦୀ ବନ୍ଧର ଯେଉଁ ପଥର ପେଚିଂ ହେବ, ସେଇଟା ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର ଅଛି।
3 ମାସ ନ ପୂରୁଣୁ ଲଗାଣ ବର୍ଷାରେ ସାଲେପୁର ବ୍ଲକ ବାରବାରୀ ଗାଁର ପୋଲମୁଣ୍ଡ ରାସ୍ତା ଦବିଯାଇଛି। ନିମ୍ନମାନର କାମ ଲାଗି ଏହି ଆପ୍ରୋଚ୍ ରୋଡ ଦବିଗଲା ବୋଲି ଅଭିଯୋଗ ହୋଇଛି। ଉଦ୍ଘାଟନ ପୂର୍ବରୁ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ପ୍ରାୟ 9 କୋଟି ଟଙ୍କାରେ ନିର୍ମିତ ନୂଆ ଅଟଳ ବସଷ୍ଟାଣ୍ଡର ପାଚେରୀ ଭାଙ୍ଗିଯାଇଛି। ତଳିଆ ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଛି।
ମାର୍ଚ୍ଚ 30 ତାରିଖ ଦିନ ବିଧିବଦ୍ଧ ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲଟି ଖୋଲା ହେଇଥିଲା। ମାର୍ଚ୍ଚ 30, 3 ମାସ ନ ପୂରୁଣୁ ପୋଲର ଏଇଭଳି ଅବସ୍ଥା ଦେଖାଯାଉଛି। ଆମେ ଯେତେବେଳେ କାମ ହେଇଥିଲା, ଏଠି କୌଣସି ବିଭାଗୀୟ ଅଧିକାରୀ କି କଣ୍ଟ୍ରାକ୍ଟର କେହି ଉପସ୍ଥିତ ନଥିଲେ। କଣ୍ଟ୍ରାକ୍ଟରଙ୍କର ଜଣେ କର୍ମଚାରୀ, ତାଙ୍କ ତଦାରଖରେ କାମଟା ହେଇଛି। ଆଉ ସିଏ କେଉଁ ମାନର କାମ କରିଥିବେ, ଆପଣମାନେ ଜାଣିପାରୁଥିବେ। ଆମେ ତାଙ୍କୁ ମନା କରିଛୁ ବାରମ୍ବାର, ଆପ୍ରୋଚ୍ ରୋଡ଼ ଆପଣ ବାଲି ୟୁଜ୍ କରନ୍ତୁ, ଆପଣ ଅଲଗା ଜିନିଷ ଯେଉଁ ମ୍ୟାଟେରିଆଲଟା ଷ୍ଟ୍ରଙ୍ଗ ରହିବ ୟୁଜ୍ କରନ୍ତୁ। ସେ ଆମ କଥାକୁ ନ ମାନି ବେପରୁଆ ଭାବେ ତାଙ୍କ ମନମୁଖୀ କାମ କରିଛନ୍ତି ଆଉ ବିଲର ମାଟି ଆଣିକି ପକାଇଛନ୍ତି, ଯାହାଫଳରେ ଅବସ୍ଥା ଦେଖାଯାଉଛି।
ଆଜ୍ଞା, ଏଟା ବସଷ୍ଟାଣ୍ଡ ନୂଆ ନିର୍ମିତ ହେଇଛି। ଏହାର ଅଟକଳ ପରିମାଣ ହେଲା 9 କୋଟି ଉପରେ। କିନ୍ତୁ ବହୁତ ଦୁଃଖର କଥା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସଷ୍ଟାଣ୍ଡ ନିର୍ମାଣ ହେଇଛି, ଉଦ୍ଘାଟନ ବି ହେଇନି ଏବଂ କମ୍ ବର୍ଷାରେ ପାଚେରୀଟା ଭାଙ୍ଗି ଯାଇଛି। ନିର୍ମାଣର କାମ ହେଇଛି ବୋଲି ପାଚେରୀଟା ଭାଙ୍ଗି ଯାଇଛି। ପାଚେରୀ ଭାଙ୍ଗିବା ସଙ୍ଗେ ସଙ୍ଗେ ଆଜ୍ଞା, ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ ଏ ବସଷ୍ଟାଣ୍ଡର। ସେଥିପାଇଁ ଯେତେ କମ୍ ବର୍ଷାରେ ପାଣି ଛେଲିଆପଡ଼ାର କେତେ ଘରକୁ ପଶିଯାଇଛି, ଯଦ୍ୱାରା ସମାନ ତାଙ୍କର କ୍ଷତି କେତେ ହେଇଯାଇଛି କ୍ଷତି।
ସେପଟେ ଲଗାଣ ବର୍ଷା ଚାଷୀଙ୍କ ଭିତରେ ଛନକା ପୁରାଇଛି। ବରଗଡ଼ ଜିଲ୍ଲାରେ ରବି ଋତୁର ଧାନ କିଣାବିକା ପ୍ରକ୍ରିୟା 3 ଦିନ ହେଲା ସରିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହି ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି।
ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ 5000 ଚାଷୀ ବିଲକୁଲ ଟୋକନ ପାଇନଥିବା ଅଭିଯୋଗ ହୋଇଛି। ବର୍ଷାରେ ଭିଜା ଧାନର ମାନ ଠିକ୍ ରହିବନି, ସେଥିଲାଗି ଏହାକୁ ନେବାକୁ ମିଲର୍ସ ପଛଘୁଞ୍ଚା ଦେବେ, ନଚେତ୍ ଚାଷୀ ବାଧ୍ୟ ହେବ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ।
ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କର ଭିତରୁ 99,998 ଜଣ ଚାଷୀ ଧାନ ବିକିଛନ୍। କିନ୍ତୁ କାଗଜପତ୍ରରେ ଧାନ କିଣା ବିକା ବରଗଡ଼ ଜିଲ୍ଲାରେ ସରିଥିବାର ବେଲେ ଆଜି ବି 6 ଲକ୍ଷ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ବର୍ଷାରେ ଭିଜିକରି ଗଜା ହେଇଗଲାନ, ସେ ଧାନ ଗୁଡ଼ିକ ନାଇଁ ଉଠବାର୍ ବା ଚାଷୀ ପଇସା ନାଇଁ ପାଇବାର୍। ମୋଟାମୋଟି ଯଦି କହିମା, ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ କହିଲେ କିଛି ଅତ୍ୟୁକ୍ତି ନ ହୁଏ।
ଯେଉଁ ଚଳିତ ରବି ଋତୁରେ ଟୋକନ ଏବଂ ପେଡ଼ି ଲିଫ୍ଟିଂ ବିଷୟରେ ତାଙ୍କର ଗୋଟେ ଅସନ୍ତୋଷ ଅଛି ଚାଷୀମାନଙ୍କ ଭିତରେ ଏବଂ ସେମାନେ ପ୍ରତୀକ ଧାରଣା ଡିଆର୍ସିଏସ୍ ଅଫିସ୍ ସାମ୍ନାରେ ଆଜି ଦେଉଛନ୍ତି। ଆମେ ଟୋକନ ସମ୍ବନ୍ଧୀୟ ଆମେ ଗୋଟେ ଗ୍ରିଭେନ୍ସ ନେଉଛୁ। ସେମାନଙ୍କର ଯାହାର ଯାହାର ଗ୍ରିଭେନ୍ସ ଅଛି, ଗୋଟେ ପ୍ରେସକ୍ରାଇବ୍ ଫର୍ମ ଅଛି, ସେ ଫର୍ମରେ ଲେଖିକି ଦେଲେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟସ୍ତରକୁ ପଠାଉଛୁ, ଯେହେତୁ ଟୋକନ ବ୍ୟବସ୍ଥା ରାଜ୍ୟରୁ ହୋଇଥାଏ। ଏବଂ ପେଡ଼ି ଲିଫ୍ଟିଂ ବିଷୟରେ ସେସବୁ ଆମେ ସିଏସ୍ଓଙ୍କ ମାଧ୍ୟମରେ ଫଲୋଅପ୍ ନେଉଛୁ।
ଲଗାଣ ବର୍ଷାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲାଣି। ସହର ତଳି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଯେମିତି ବଳିଗଲାଣି, ସେମିତି ନଦୀକୂଳିଆ ଲୋକଙ୍କ ନିଦ ହଜାଇ ଦେଲାଣି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।